ରାଜ ଭାଇ, ତମ ଗୋଟେ କଥା କହିବି, ଯୋଉ କଥା ମୁଁ ସମସ୍ତଙ୍କୁ ଲୁଚେଇକି ରଖିଛି।
କ'ଣ କୁହ?
ଭାଇ, ତମ ବାବା ଚାହୁଁଥିଲେ ରାନୀଙ୍କ ସହିତ ତମର ମ୍ୟାରେଜ ହଉ ବୋଲି।
What?
ହଁ ଭାଇ, ବାବା କହୁଥିଲେ ସେ ସିଙ୍ଗାପୁରରୁ ଫେରିଲା ପରେ ରାନୀଙ୍କ ସହିତ ତମ ମ୍ୟାରେଜର ଆନାଉନ୍ସମେଣ୍ଟ କରିଥାନ୍ତେ।
ସିଡ୍, ବାପାଙ୍କ ଖବର ଶୁଣି ମୋତେ ଯେତିକି ଖୁସି ଲାଗୁଛି, ସେତିକି ଟେନସନ୍ ବି ଲାଗୁଛି। ବାପା ରାନୀକୁ ବହୁତ ପସନ୍ଦ କରନ୍ତି, କିନ୍ତୁ ସେ ଚାହୁଁଥିଲେ ଯେ ମୋ ମ୍ୟାରେଜ ମଲ୍ଲିକାଙ୍କ ସହିତ ହଉ, ଏ ଘରକୁ ବୋହୂ ହେଇ ମଲ୍ଲିକା ଆସୁ। ହେଲେ ମୁଁ କ'ଣ କରିଛି ଏ ବିଷୟରେ ବାପା କିଛି ବି ଜାଣିନାହାନ୍ତି, କାହିଁକିନା ସେ କୋମାରେ ଥିଲେ।
ରାଜ ଭାଇ, ତମେ କୋଉ କଥା କହୁଛ?
ରାନୀଙ୍କର ମୋର ମ୍ୟାରେଜ କଥା। ରାନୀ ଆଉ ମୋ ଭିତରେ ଘଟି ଯାଇଥିବା ଘଟଣା ସବୁ ବାପା ଜାଣିନାହାନ୍ତି। ଆଉ ରାନୀ ଏବେ ହସ୍ପିଟାଲରେ ବି ପହଞ୍ଚିଯିବେଣି। ଯେତେବେଳେ ବାପା ରାନୀଙ୍କୁ ଦେଖିବେ ଆଉ ତାଙ୍କ ବେକରେ ମଙ୍ଗଳସୂତ୍ର, ସିନ୍ଥିରେ ସିନ୍ଦୁର ଦେଖି ତାଙ୍କୁ ଏସବୁ ବିଷୟରେ ପଚାରିବେ, ରାନୀ ସେତେବେଳେ କ'ଣ କହିବେ? ତମେ ଭଲ ଭାବେ ଜାଣିଛ ସେଇଟା, ରାନୀ କେବେ ବି ମିଛ କହିବେନି। ଆଉ ସେ ଯଦି କହିଦିଅନ୍ତି କି ତାଙ୍କ ମ୍ୟାରେଜ ରାଜଙ୍କ ସହିତ ହେଇଛି ବୋଲି, ତାହେଲେ ସବୁ ଗଡ଼ବଡ଼ ହେଇଯିବ। ସେତେବେଳେ ବାପାଙ୍କ ରିଆକ୍ସନ କ'ଣ ରହିବ କେଜାଣି? ସେ ମୋତେ ଚିଟର ବୋଲି ଭାବିବେ କି କ'ଣ ଭାବିବେ, I really don't know. ବାସ୍, ଏସବୁ ଶୁଣିକି ବାପା ସକ୍କୁ ନ ଚାଲିଯାଆନ୍ତୁ, କାରଣ ସେ ସକ୍କୁ ଗଲେ ତାଙ୍କ ଦେହ ଆହୁରି ଖରାପ ହବ। ନା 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 ନା, ସେମିତି କିଛି ବି ନ ହଉ।
ରାଜ ଭାଇ, ତମେ ଏବେ ସେସବୁ କିଛି ନ ଭାବି ପ୍ଲିଜ ଗାଡ଼ି ଚଲେଇଲ, ଟିକେ ସ୍ପିଡ୍ ଚଲାଅ। ଆଉ ହଁ, ତମେ ଟେନସନ୍ ନିଅନି, ସେମିତି କିଛି ବି ହବନି। ରାଜ ଭାଇ, ତମ ଗୋଟେ କଥା କହିବି, ଯୋଉ କଥା ମୁଁ ସମସ୍ତଙ୍କୁ ଲୁଚେଇକି ରଖିଛି।
କ'ଣ କୁହ?
ଭାଇ, ତମ ବାବା ଚାହୁଁଥିଲେ ରାନୀଙ୍କ ସହିତ ତମର ମ୍ୟାରେଜ ହଉ ବୋଲି।
What?
ହଁ ଭାଇ, ବାବା କହୁଥିଲେ ସେ ସିଙ୍ଗାପୁରରୁ ଫେରିଲା ପରେ ରାନୀଙ୍କ ସହିତ ତମ ମ୍ୟାରେଜର ଆନାଉନ୍ସମେଣ୍ଟ କରିଥାନ୍ତେ, କିନ୍ତୁ ସେ ଫେରିଲା ପରେ ଦେଖିଲେ ରାଘବ ମାମୁଙ୍କ ସହିତ ରାନୀଙ୍କର ମ୍ୟାରେଜ ରସମ ଚାଲିଛି।
ତମେ ସତ କହୁଛ ସେଠ୍? ବାପା ଚାହୁଁଥିଲେ କି ମୋ ମ୍ୟାରେଜ ରାନୀଙ୍କ ସହିତ କରିବା ପାଇଁ?
ହଁ ଭାଇ।
ଗୋଟେ କଥା ବୁଝିପାରୁନି, ଯଦି ସେ ଚାହୁଁଥିଲେ କି ମୋ ମ୍ୟାରେଜ ରାନୀଙ୍କ ସହିତ ହଉ, ତାହେଲେ ସେ ମଲ୍ଲିକାଙ୍କ ଡାଡଙ୍କ ସହିତ କାହିଁକି ମୋ ବିଷୟରେ କଥା ହେଲେ? ସେ କାହିଁକି ମଲ୍ଲିକାଙ୍କ ସହିତ ମୋ ମ୍ୟାରେଜ ଫିକ୍ସ କଲେ? ସେ ଯାହା ବି ହଉ, ଆମକୁ ରାନୀଙ୍କୁ ଅଟକେଇବାକୁ ପଡ଼ିବ। ସେ ଯେମିତି ବାପାଙ୍କୁ ଦେଖା କରିବା ପାଇଁ ନ ଯାଆନ୍ତି, ଆମକୁ ଯେମିତି ହେଲେ ଅଟକେଇବାକୁ ପଡ଼ିବ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।